ହ୍ୟାଲୋ ଫ୍ରେଣ୍ଡସ୍, ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଶିକ୍ଷା ପ୍ରୟାସକୁ ଆପଣମାନଙ୍କୁ ସ୍ୱାଗତ। OAVS ଆସ୍ପିରାଣ୍ଟମାନଙ୍କ ପାଇଁ ଏଇ ଅପଡ଼େଟ୍ ନ୍ୟୁଜ୍ଟି ଅଛି, ଆପଣମାନେ ଦେଖିପାରୁଥିବେ। OAVS ଆଜି ସର୍ଟଲିଷ୍ଟେଡ୍ କ୍ୟାଣ୍ଡିଡେଟ୍ସ ଲିଷ୍ଟ ଇଣ୍ଟରଭ୍ୟୁ ପାଇଁ ପବ୍ଲିଶ କରିଦେଇଛି। ଆପଣମାନେ ଦେଖୁଥିବେ, ଇଏ PGT ମାଥମେଟିକ୍ସର ଅଛି। ଆପଣମାନେ ଦେଖିପାରୁଥିବେ, ଏଇଟା ରହୁଛି ସିରିଏଲ୍ ନମ୍ବର, ଏଇଟା ହେଉଛି post PGT mathematics, roll number, ତାପରେ ଆପଣ application reference number, candidate name ରହୁଛି, ଏଠି ଜେଣ୍ଡର ରହୁଛି, ଏଠି ସୋସିଆଲ କ୍ୟାଟାଗୋରୀ ରହୁଛି, ଏଠି ସର୍ଟଲିଷ୍ଟେଡ୍ ଅଣ୍ଡର କ୍ୟାଟାଗୋରୀ ରହୁଛି। ଏଠି ଇଣ୍ଟରଭ୍ୟୁ ଡେଟ୍ ଆପଣମାନେ ଦେଖିପାରୁଥିବେ, 31/6/2022 ରହୁଛି, ଟ୍ୟୁଜଡେ। ତା ସହିତ ଏଠି ଟାଇମ୍ ରହୁଛି 11:30 AM, ମାନେ ରିପୋର୍ଟ ଟାଇମ୍ ହେଉଛି 11:30 AM। Interview ଅଛି, କିନ୍ତୁ ଇଣ୍ଟରଭ୍ୟୁ ଟାଇମ୍ ହେଉଛି 2 PM। ଦେଖିନିଅନ୍ତୁ, ଏଠି ଆପଣମାନେ ଦେଖିପାରୁଥିବେ, ଇଏ ରହୁଛି PGT mathematics. PGT ମ୍ୟାଥମେଟିକ୍ସରେ ଟୋଟାଲ୍ 170 ଜଣ କ୍ୟାଣ୍ଡିଡେଟ୍କୁ ଡକାଯାଉଛି। ଆପଣମାନେ OAVS website visit କରି ଦେଖିପାରିବେ। ଆପଣମାନେ ଟୋଟାଲ୍ ଆପଣମାନଙ୍କ କାଟାଗୋରୀର ଲିଷ୍ଟ ଦେଖିପାରିବେ। ମୁଁ ଚାଲନ୍ତୁ ଆପଣମାନଙ୍କୁ ଦେଖେଇ ନେଉଛି। ମୁଁ ଏବେ ୱେବସାଇଟ୍ରେ ଦେଖିନିଅନ୍ତୁ, ବର୍ତ୍ତମାନ କ୍ରୋମ୍ ବ୍ରାଉଜରକୁ ଓପନ୍ କରୁଛି, ଆପଣମାନେ ଦେଖିପାରୁଥିବେ। ଦେଖନ୍ତୁ, ଇଏ OAVS website ରହୁଛି, ଆପଣମାନେ ଦେଖିପାରୁଥିବେ। ଏଠି ଆପଣମାନେ ଦେଖିଦିଅନ୍ତୁ, list of shortlisted candidates for interview PGT, ଇଏ ମାଥମେଟିକ୍ସ ରହୁଛି। ଇଏ ଆପଣମାନେ ଦେଖିପାରୁଥିବେ, ଇଏ ରହୁଛି ଆପଣମାନଙ୍କର PGT biology ରହୁଛି। ତାପରେ ଆପଣମାନେ ଦେଖି ନିଅନ୍ତୁ, ଏଇଟା ସବୁ ଲିଷ୍ଟ ଆପଣମାନଙ୍କର ଅଛି। ଆପଣମାନେ ନିଜେ OAVS website, ଏଇଟା shortlisted candidates for interview for PGT computer science, ଏଇଟା ହେଉଛି PGT commerce, ଏଇଟା ରହୁଛି ଆପଣମାନଙ୍କର PGT economics, ଏଇଟା ରହୁଛି ଆପଣମାନଙ୍କର TGT English. TGT ଇଂଲିଶଟି ମୁଁ ଓପନ୍ କରୁଛି, ଆପଣମାନେ ଦେଖିପାରୁଥିବେ। PGT ଇଂଲିଶଟି ମୁଁ ଓପନ୍ କରୁଛି, ଆପଣମାନେ ଲୋଡ଼୍ ଚାଲିଛି, ଆପଣମାନେ ଦେଖି ନିଅନ୍ତୁ। ଆକ୍ଚୁଆଲି ଯେଉଁ ପ୍ରିଣ୍ଟ ଗୁଡ଼ା ସବୁ ଦେଇଛନ୍ତି, ଏଇଠି ଭଲ ପ୍ରିଣ୍ଟ ଅଛି, ବଟ୍ ଦେଖିପାରୁଥିବେ ଆପଣମାନଙ୍କର PGT ଇଂଲିଶରେ ଆପଣମାନଙ୍କର ଅଛି। ଇଣ୍ଟରଭ୍ୟୁ ଟାଇମ୍ ହେଉଛି 10ଟା AM ରହୁଛି, 28/5/2022 ରହୁଛି, ଡେଟ୍ ରହୁଛି 28/5/2022 ରହୁଛି। ତେଣୁ ଆପଣମାନେ ନିଜ ନିଜ କାଟାଗୋରୀରେ ଚେକ୍ କରି ଇଣ୍ଟରଭ୍ୟୁରେ ଯାଇ ଆଟେଣ୍ଡ କରିପାରିବେ। ଏ ଥିଲା OAVS ଆସ୍ପିରାଣ୍ଟସମାନଙ୍କ ପାଇଁ ଇମ୍ପୋର୍ଟାଣ୍ଟ ନ୍ୟୁଜ୍। ତେଣୁ ଏଭଳି ଇମ୍ପୋର୍ଟାଣ୍ଟ ନ୍ୟୁଜ୍ ପାଇଁ ଆପଣମାନେ ଯଦି ଫାର୍ଷ୍ଟ ଟାଇମ୍ ଏ ଶିକ୍ଷା ପ୍ରୟାସ ଚ୍ୟାନେଲରେ ଅଛନ୍ତି, ନିଶ୍ଚିତ ଭାବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଅନୁରୋଧ ଏବଂ ଭିଡ଼ିଓ ଗୋଟେ ଲାଇକ୍ କରି ଆମମାନଙ୍କୁ ସପୋର୍ଟ କରିବା ଅନୁରୋଧ ରହୁଛି। ଧନ୍ୟବାଦ, ଜୟ ଜଗନ୍ନାଥ।